ମହାଶିବରାତ୍ରି ଏମିତି ଏକ ରାତି, ଯେଉଁଦିନ ଆପଣ ଗୋଟିଏ ଦିନରେ 12 ଜ୍ୟୋତିର୍ଲିଙ୍ଗର ପରିକ୍ରମା କରିପାରିବେ। ମହାଶିବରାତ୍ରିରେ ଏମିତି ଏକ ଶକ୍ତି ଆସେ, ଯଦି ଆଖି ବନ୍ଦ କରି ଆପଣ ତାକୁ ଅନୁଭବ କରିପାରିଲେ, ତେବେ ବର୍ଷ ସାରା ଯାହା ଆପଣ କରିନାହାନ୍ତି, ସେଇ ଗୋଟେ ଦିନରେ ଆପଣ ପାଇପାରିବେ। କୌଣସି ପୁରୁଣା ବହି କିମ୍ବା କେଉଁ ପୁରୁଣା କାହାଣୀରୁ ଆପଣ ନିହାତି ଶୁଣିଥିବେ, ଶ୍ରୀ ଗଣେଶ ତାଙ୍କ ମାତା ପିତାଙ୍କ ଚାରିପାଖରେ ବୁଲି କହିଲେ, ଆପଣଙ୍କ ଚାରିପାଖରେ ପରିକ୍ରମା କରିବାର ମାନେ ସାରା ବ୍ରହ୍ମାଣ୍ଡର ପରିକ୍ରମା ହେଇଗଲା। ଆଉ ମହାଶିବରାତ୍ରି ଏମିତି ଏକ ରାତ୍ରି, ଯଦି ଆପଣ ଡିପଲି ୟାକୁ ବୁଝିପାରିଲେ, ତେବେ ଆପଣ ଆପଣଙ୍କ ଜୀବନ ବି ବଦଳେଇ ପାରିବେ। କୁହନ୍ତି, ମହାଶିବରାତ୍ରିରେ ଶିବ ନିଜେ ଧରିତ୍ରୀକୁ ଆସନ୍ତି ଆପଣଙ୍କ ଶକ୍ତି ସହିତ ତାଙ୍କ ଶକ୍ତିକୁ ମିଶାଇବା ପାଇଁ। ଏଇଟା ଏତେ ସାଧାରଣ କଥା ନୁହେଁ। ପୁରାଣରେ ୟାକୁ କାହାଣୀ ମାଧ୍ୟମରେ କୁହାଯାଇଛି। କୁହନ୍ତି, ଭଗବାନ ଶିବ ତାଙ୍କ ବାରାତକୁ ନେଇ ବୈରାଗୀ ରୂପରେ ମାତା ପାର୍ବତୀଙ୍କ ପାଖକୁ ଯାଇଥିଲେ। ତାଙ୍କର ଏଇ ବୈରାଗୀ ରୂପକୁ ଦେଖି ସେଠାରେ ସମସ୍ତେ ଡରି ଯାଇଥିଲେ। କିନ୍ତୁ ମାତା ପାର୍ବତୀ ସ୍ଥିର ମନରେ ଚିନ୍ତନ କଲେ ଏବଂ କହିଲେ, ଯଦି ଇଏ ମୋର ସ୍ୱାମୀ, ତେବେ ମୁଁ ସ୍ୱୀକାର କରୁଛି। ଆଉ ଯେମିତି ମାତା ପାର୍ବତୀ ଏଇ କଥାକୁ ସ୍ୱୀକାର କରିଛନ୍ତି, ଭଗବାନ ଶିବ ପୃଥିବୀର ସବୁଠାରୁ ସୁନ୍ଦର ରୂପରେ ବଦଳିଗଲେ, ଯାହାଙ୍କୁ ଚନ୍ଦ୍ରଶେଖର କୁହାଯାଏ। ଆଉ ତାପରେ ଦୁଇ ଜଣଙ୍କର ମିଳନ ହୁଏ। ଏହି ରାତ୍ରିକୁ ମହାଶିବରାତ୍ରି କୁହାଯାଏ। କଥା ଖାଲି ସେତିକି ନୁହେଁ। ମୁଁ ଆପଣଙ୍କୁ କହିଥିଲି ନା, ଯଦି ଡିପଲି ଆପଣ ଏଇ କଥାକୁ ବୁଝିବାକୁ ଚେଷ୍ଟା କରିବେ, ତେବେ ଆପଣଙ୍କ ଜୀବନ ବି ବଦଳିପାରେ। ତେବେ ମାତା ପାର୍ବତୀଙ୍କୁ ଆପଣଙ୍କର ଶକ୍ତି କୁହାଯାଉଛି। ଆପଣଙ୍କ ମନରେ ଯେକୌଣସି ଭୟ, ଦୁଃଖ, କଷ୍ଟ, ଯେକୌଣସି ଡର, ଏହାକୁ ଭଗବାନ ଶିବଙ୍କର ବାରାତ କୁହାଯାଉଛି, ଯାହା ଦେଖିବାକୁ ଡର ଲାଗୁଛି। କିନ୍ତୁ ଯଦି ଆପଣ ସ୍ଥିର ମନରେ ମାତା ପାର୍ବତୀଙ୍କ ପରି ଏଇ କଥାକୁ ଗୋଟେ କ୍ଷଣିରେ ସ୍ୱୀକାର କରନ୍ତି, ତେବେ ଏଇ ଦୁଃଖ କଷ୍ଟ ସବୁ ଆପଣଙ୍କ ପାଇଁ ଗୋଟେ ସଠିକ୍ ମାର୍ଗ ଦେଇପାରେ। ଚନ୍ଦ୍ରଶେଖରଙ୍କ ପରି ଆପଣଙ୍କ ଜୀବନ ଆହୁରି ସୁନ୍ଦର ହେଇପାରେ। ଯେଉଁ ଅନ୍ଧାରରେ ଥିଲେ, ସେଇ ଅନ୍ଧାରରୁ ଆଲୋକକୁ ଯିବା ପାଇଁ ଆପଣଙ୍କୁ ଗୋଟେ ନୂଆ ରାସ୍ତା ମିଳିପାରେ। ଆପଣଙ୍କୁ ବାସ୍ ମନକୁ ବିଚଳିତ ନ କରି ସ୍ଥିର ମନରେ ଭାବିବାର ଅଛି। ହୋପ୍ କି ଆପଣଙ୍କୁ ଏଇ ଭିଡ଼ିଓରୁ କିଛି ଶିଖିବାକୁ ମିଳିଥିବ। ହୋପ୍ କି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ତେବେ ଲାଇକ୍, କମେଣ୍ଟ କରିବାକୁ ତ ଜମା ଭୁଲିବେନି। ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ ବି କରିବାକୁ ଜମା ବି ଭୁଲିବେନି। ଆପଣମାନେ ଦେଖନ୍ତୁ ପୂର୍ବ ଭିଡ଼ିଓ ସବୁ କେମିତି ଆପଣମାନଙ୍କୁ ଲାଗୁଛି। ଆପଣମାନଙ୍କୁ କେଉଁ ଟାଇପ୍ର କଣ୍ଟେଣ୍ଟ ଦରକାର, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋତେ ଆପଣ ମେଲ୍ କରିପାରନ୍ତି। ସୋ ପୁଣି ଦେଖାହେବ ଆଉ ଗୋଟେ ସ୍ପେଶିଆଲ ଭିଡ଼ିଓରେ। ରହୁଛି, ରାଧେଶ୍ୟାମ।